ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି ଆଜି ଆପଣ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ମୁଁ ଏଇଠି ଆପଣମାନଙ୍କ ସହିତ ଗୋଟେ DIY video share କରିବାକୁ ଯାଉଛି। ଆଉ ସେଥିପାଇଁ ମୁଁ ଏଇ ଗୋଟେ ଗ୍ଲାସ୍ ବଟଲ୍ ନେଇଛି। ଏଇଟା ଆକ୍ଚୁଆଲି ଗୋଟେ ଜୁସ୍ ବଟଲ୍ଟା, ଯେଉଁଟାକି ସେମିତି ବି ମାନେ ୟୁଜ୍ ହେଇନଥାନ୍ତା। ଆଉ ତ ମୋତେ ଲାଗିଲା କି ମୁଁ କିଛି ଗୋଟେ DIY କରିକି ଏଥିରେ ଏଇଟାକୁ ୟୁଜ୍ କରିପାରିବି। ଆଉ ସେ ବଟଲ୍ ପେଣ୍ଟ କରିବାକୁ ମୁଁ ଏଠି ଦୁଇଟା ଆକ୍ରେଲିକ୍ କଲର୍ ନେଇଛି, ଗୋଟେ ପିଚ୍ ଆଉ ଗୋଟେ ହ୍ୱାଇଟ୍ କଲର୍ର, ଆଉ ପେଣ୍ଟ କରିବା ପାଇଁ ବ୍ରଶ୍ ନେଇଛି। ଆଉ ମୁଁ ଏମିତି କିଛି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି ଆଣ୍ଡ ହୋପ୍ କରୁଛି କି ଏଇଟା ଭଲ ହେଇଯିବ ଆଣ୍ଡ ଭଲ ଲାଗିବ ସମସ୍ତଙ୍କୁ। ତ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓଟା ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ନିହାତି ଭାବେ ସେୟାର କରିବେ। ତ ଫାର୍ଷ୍ଟ ମୁଁ ଏଇ କଲର୍ଟା ନେବି, ଏଇଟା ମେଟାଲିକ୍ କଲର୍ଟା, ଆଣ୍ଡ ସେଇଥିରେ ମୁଁ ପୁରା ବଟଲଟାକୁ ପେଣ୍ଟ କରିବି। ତ ଫାର୍ଷ୍ଟ ମୁଁ ସେଇ କଲର୍ରେ ବଟଲଟାକୁ ଭଲସେ ପେଣ୍ଟ କରିନେବି। ତ ଏଥିରେ ମିନିମମ୍ 3-4ଟା କୋଟିଂ ଦେବାକୁ ପଡ଼ିବ, କାହିଁକିନା ଏଥିରେ ବହୁତ ସାରା ପ୍ରିଣ୍ଟସ୍ ଅଛି, ବହୁତ ଗୁଡ଼ାକ ଲେଖା ହେଇଛି, ବହୁତ ସାରା ଜିନିଷ। ଫାର୍ଷ୍ଟ କୋଟିଂ ହେଇଗଲା, ଏଇଟା ଶୁଖିଗଲା ପରେ ମୁଁ ନେକ୍ସଟ ଆଉ ବାକି କୋଟିଂସ୍ ମୁଁ କରିବି। ତ ଚାରିଟା କୋଟିଂ ଦେଲା ପରେ ଏଇଟା ଏମିତି ଦେଖାହେଉଛି। ଷ୍ଟିଲ୍ କିଛି କିଛି ପେଣ୍ଟସ୍ ମାନେ ଯେଉଁଗୁଡ଼ାକ ଥିଲା, ତାର ଲେବଲ୍ସ ଲେଖା ହେଇଥିଲା, ସେଗୁଡ଼ାକ ଟିକେ ଟିକେ ଦେଖାଯାଉଛି। ତ ସେଗୁଡ଼ାକ ଯେମିତି ହାଇଡ଼୍ କରିବା ପାଇଁ କି ମୁଁ ଏଇଠି କିଛିଟା ଫ୍ଲାୱାର୍ସ ନେଇଛି, ଯେଉଁଗୁଡ଼ାକ କି ମୁଁ ସେଥିରେ ଲଗେଇବି। ଏଗୁଡ଼ାକ କେଉଁ ବି ମାନେ କ୍ରାଫ୍ଟ ଦୋକାନରେ, କେଉଁ ବି ଦୋକାନରେ ଇଜିଲି ମିଳିଯିବ। ତ ମୁଁ ତାକୁ ଅଠାରେ ଭଲସେ ଲଗେଇଦେବି। ତ ମୁଁ ଏଇଟା କିଛି ଗୋଟେ ପ୍ୟାଟର୍ନ ମେଣ୍ଟେନ୍ କରିକି ଲଗାଉନି, ମୁଁ ସେ ଫ୍ଲାୱାର୍ସ ଗୁଡ଼ାକ ଏମିତି ଲଗାଉଛି ତାକି ଯେଉଁ ପ୍ରିଣ୍ଟ ଗୁଡ଼ାକ ଅଛି ସେଗୁଡ଼ାକ ବାହାରକୁ ଦିଶିବନି ଆଉ ହାଇଡ଼୍ ହେଇଯିବ। ତ ଫାଇନାଲି ସେଗୁଡ଼ା ସବୁ ଲଗେଇଦେଲି ଆଣ୍ଡ ଉପରେ ମୁଁ କିଛିଟା ପମ୍ପମ୍ସ ନେଇଛି, ସେଗୁଡ଼ାକ ମୁଁ ଲଗେଇବି ରେଡ଼୍ ଆଉ ପିଙ୍କ ଅଲ୍ଟରନେଟିଭଲି। ଆଉ ଫାଇନାଲି ଏଇଟା କମ୍ପ୍ଲିଟ୍ ହେଇଯାଇଛି। ସବୁ ମୁଁ ଯେତିକ ଫ୍ଲାୱାର୍ସ ଆଉ ଯାହା ବି ନେଇଥିଲି ସବୁ ମୁଁ ଭଲସେ ଲଗେଇ ଦେଇଛି ଆଉ ଏଇଟା କମ୍ପ୍ଲିଟ୍ ହେଇଯାଇଛି। ତ ଏଥିରେ ଆମେ କିଛି ବି ଆର୍ଟିଫିସିଆଲ୍ ଫ୍ଲାୱାର୍ସ କି ଲାଇଟ୍ସ ଆ ଭିତରେ ରଖିକି ଆମେ ସଜେଇ ପାରିବା। ବହୁତ ହି ସୁନ୍ଦର ଲାଗୁଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା ଆଉ ଏ DIYଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟା ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ବାଏ।